କାନ୍ତିಂ ସୁରେନ୍ଦ୍ର କକୁଭଃ ପରିବୀକ୍ଷ୍ୟ ରକ୍ତାಂ କାକାଦି କାକୁରଚିତಂ ଭୟମାତନୋତି। କାକା ସ୍ଥିତିର୍ଭବତି କସ୍ୟ ନ ବେତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଖಂ ନାସ୍ତି କୈରବବଧୂ ବିଧୁବିପ୍ରଯୋଗାତ୍ ଖ୍ୟାତା କ୍ଷଣେନ ବିଧବେତି ନ ଚିତ୍ରମେତତ୍। ଖାଦ୍ୟଂ ଭବେମ ବୟମପ୍ୟଚିରಂ ମୃତେସ୍ତତ୍ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଗଙ୍ଗାମ୍ବୁ ଗନ୍ଧକୁସୁମାଞ୍ଚିତଚାରୁ ବେଶୌ ଗଙ୍ଗେନ୍ଦୁମୌଳି ଭସିତାଙ୍କିତ ବିଗ୍ରହୌ ଯୋ ଗୋପାଙ୍ଗନା ହୃଦୟ ପଙ୍କଜ ଭାସ୍ୱରୌ ତୌ ନୀଳାଦ୍ରି ନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଦିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ, ଆଉ ଗୋଟେ ପଟେ ପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ। ଆପଣମାନେ ଚାହିଁ ରହିଛନ୍ତି ନୀଳଚକ୍ରକୁ, ଆପଣମାନେ ଦେଖୁଛନ୍ତି ପତିତ ପାବନ ନେତକୁ, ଆଉ ଅପେକ୍ଷା କରିଛନ୍ତି କେତେବେଳେ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେବେ, ଦେଉଳ ଉପରକୁ ଚଢ଼ିବେ, ବାନା ଧରିକିରି, ଧ୍ୱଜା ଧରିକିରି, ପତାକା ସେ ତାଙ୍କର ସେ ପତାକା ଗଣ୍ଠିଳିକୁ ଧରିକିରି କେତେବେଳେ ଦେଉଳ ଉପରକୁ ଉଠିବେ ଆଉ କେତେବେଳେ ପତାକା ଲାଗି ହେବ। ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ସେଇ ଦୃଶ୍ୟକୁ ଅବଲୋକନ କରିବା, ସନ୍ଦର୍ଶନ କରିବା, ଚକ୍ରରାଜଙ୍କୁ ପ୍ରଣାମ କରିଦେବା। ହେ ଚକ୍ରରାଜ, ଆପଣ ଦୁଃଖ ହରଣ କରନ୍ତୁ ପ୍ରଭୁ, ଆପଣ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆମକୁ ଭକ୍ତି ପ୍ରଦାନ କରନ୍ତୁ, ଭକ୍ତି ପ୍ରଦାନ କରନ୍ତୁ। ଅତି ସୁନ୍ଦର ଭାବରେ ଆଜି ପରମ ପାବନ ପବିତ୍ର ଦିନଟିଏ, ଆଜି ହେଉଛି ଦ୍ୱାଦଶୀ, ଆଜି ବାମନ ଜନ୍ମ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ନିଶ୍ଚିତ ଭାବରେ ଆମେ ବାମନଙ୍କର କଥା ଶ୍ରବଣ କରିବା, କିପରି ଭାବରେ ପ୍ରଭୁ ମାନେ ବଳି ରାଜାଙ୍କର ଗର୍ବକୁ ଦର୍ପକୁ ଗଞ୍ଜନ କରିଥିଲେ, ଗର୍ବଗଞ୍ଜନ ନରହରି। ଆମେମାନେ ସେ ସମ୍ପର୍କରେ ଶ୍ରବଣ କରିବା। ଥରୁଟିଏ ପତିତ ପାବନଙ୍କୁ ଦେଖନ୍ତୁ, ଇଏ ପ୍ରଭୁ ଏମିତିକା, ୟାଙ୍କୁ ଦେଖିଦେଲେ ଆଉ ଯିବାକୁ କୁଆଡ଼େ ମନ ହୁଏନି। ୟାଙ୍କୁ ଥରୁଟିଏ ଯିଏ ଦେଖିଦେଲା ନା, ଇଏ ଆଙ୍କର ହେଇଯାଏ, ଇଏ ତ ଆଉ କୁଆଡ଼େ ଛାଡ଼ିବେନି। ଇଏ ୟାଙ୍କୁ ଥରୁଟିଏ ଯେ ଭଲ ପାଇଯାଏ ନା, ଇଏ ନିଜର କରିଦିଅନ୍ତି। ଭାରି ଦୟାଳୁ ଠାକୁର ହେ ମହାପ୍ରଭୁ। ସେ ସତରେ ଦେଖନ୍ତୁ ଆଜ୍ଞା, ସେ ଆଖିକି ଦେଖନ୍ତୁ, ଓହୋ ହୋ ହୋ, ସେ ଯେଉଁ ଆଖି, ଯେଉଁ ଆଖିକି ଦେଖିଦେଲେ ଦୁଃଖ ଦୂର ହେଇଯାଏ, କଷ୍ଟ କୁଆଡ଼େ ଉଭେଇ ଯାଏ। ଆଉ ମନ କଥା କହିବା ଆଗରୁ ସେ ଆଖିକୁ ଦେଖି ୟା ଆଖିରୁ ଲୁହ ଝରିଯାଏ ଆଜ୍ଞା, ୟା ଆଖିରୁ ଲୁହ ଝରିଯାଏ। ଏପଟେ ଫର ଫର ହେଇକିରି ପତିତ ପାବନ ନେତ ଉଡ଼ୁଛନ୍ତି। ଦେଖନ୍ତୁ ଆଜି ମାନେ ଗତକାଲି ଲାଲ ରଙ୍ଗର ପତାକା ଆପଣମାନେ ଦର୍ଶନ କରିଛନ୍ତି। ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ ମହାପ୍ରଭୁଙ୍କର ବଡ଼ ଦେଉଳରେ କିପରି ଭାବରେ ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ଯଦା ସେବିତಂ ଯସ୍ୟ ପାଦାରବିନ୍ଦଂ ମନଶ୍ଚେନ ଲଗ୍ନଂ ଗୁରୋରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ତେଣୁ ଗୁରୁଦେବଙ୍କୁ ପ୍ରଣାମ କରି, ସନ୍ଧ୍ୟା ସମୟ ଯେହେତୁ ଗୁରୁଙ୍କୁ ଇଷ୍ଟଙ୍କୁ ପ୍ରଣାମ କରି ଆମେମାନେ ଏକାଗ୍ର ଚିତ୍ତରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେତେବେଳେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଆଖି ସବୁବେଳେ ଭଲ ଲାଗେ ସମସ୍ତଙ୍କୁ, କାରଣ ସେ ଆଖି ହେଲା କଥା କୁହା ଆଖି। ସେ କଥା କୁହା ଆଖିରେ ମହାପ୍ରଭୁ କିଛି କହନ୍ତି ସିନା, ସେ ଶବ୍ଦ ଶୁଭେନି। ସେଥିରେ ଯେଉଁ ଶବ୍ଦ, ସେ କେମିତି ସେ ଭାବ, ସେ ଭାବନେତ୍ରରେ, ଭାବକର୍ଣ୍ଣରେ ସେ ଭକ୍ତ ସେ ନେତ୍ରରୁ ସ୍ଫୁରୁଥିବା ଶବ୍ଦକୁ ଶ୍ରବଣ କରନ୍ତି, ଦର୍ଶନ କରନ୍ତି। ଆହା, ସେଇଥିପାଇଁ ତ ହାତ ଉଠି ଯାଉଛି। ପ୍ରଭୁଙ୍କୁ ଦେଖିଦେଇ ଭକ୍ତ ହାତ ଉପରକୁ ଉଠେଇ ଦେଉଛନ୍ତି ନାଇଁ କି? କାହିଁକି ପ୍ରଭୁଙ୍କୁ ଦେଖିଦେଲା ପରେ ଭକ୍ତ ହାତ ଉଠେଇ ଦିଅନ୍ତି, ହେ ମହାପ୍ରଭୁ, ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର ପ୍ରଭୁ, ଆପଣ ମୋର, ଆପଣ ହେଉଛନ୍ତି ଏକମାତ୍ର ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହେ ମଣିମା, ଭାବଗ୍ରାହୀ ବୋଲି ବଖାଣିଲି ତୋତେ, ତୁ ପରା ଦରଦି ବନ୍ଧୁ। ଆପଣ ହେଉଛନ୍ତି ଭାବଗ୍ରାହୀ ପ୍ରଭୁ, ଆପଣ ଦରଦୀର ବନ୍ଧୁ, ଆପଣ ଦୁଃଖୀର ବନ୍ଧୁ, ଆପଣ ହିଁ ହେଉଛନ୍ତି ଏକମାତ୍ର ଦୁଃଖୀର ସାହା ଭରସା। ସତରେ ଚକା ନୟନରେ କି ଯାଦୁ ଅଛି, ନିଜଠୁ ନିଜର ଲାଗେ, ଚାହିଁଲା ମାତ୍ରକେ ଅଜଣା ପୁଲକେ, ହୃଦୟ ଭରେ ଅନୁରାଗେ। ଯାଦୁ ନାହିଁ ଆଉ କ'ଣ ଅଛି ଆଜ୍ଞା? ଚକା ନୟନରେ ଯାଦୁ ଅଛି, ଆଉ ସେ ଯାଦୁ କେବଳ ପ୍ରଭୁଙ୍କୁ ଜଣା, ସେ ଯାଦୁ ଆଉ କାହାକୁ ଜଣା ନାହିଁ। କିଏ ଜାଣିବ ତାଙ୍କର ଯାଦୁକୁ? ତ ଆମେମାନେ ଯେତେବେଳେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏବଂ ବଡ଼ଦେଉଳକୁ ଦର୍ଶନ କରୁଛେ, ଆଉ ଗୋଟେ ପଟେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ତ ଆମେ ଏ ଯେତେବେଳେ ଦର୍ଶନ କରୁଛେ, ଆସନ୍ତୁ ଆମେ ମାନେ ବର୍ତ୍ତମାନ ଆଜିର ଯେଉଁ ଦିନ, ଆଜି ଦିନଟି କ'ଣ ନା ବାମନ ଜନ୍ମ, ସୁନିଆ ବୋଲି ଆକୁ ମାନେ କୁହାଯାଇଥାଏ। ଆଜି ପବିତ୍ର ଉତ୍କଳୀୟ ରାଜକୀୟ ନବବର୍ଷ, ଆଉ ଶ୍ରୀ ବାମନ ଜନ୍ମ ଆଉ ସୁନିଆ ମାନେ ଉତ୍କଳୀୟ 1433 ସାଲ ଆରମ୍ଭ ଆଜି, 1433 ସାଲ। ତଥା ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣୋଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଶାସନ ଅଧିକରଣ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ମହାପ୍ରତାପୀ ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜଙ୍କର ଆଜି ହେଉଛି 69 ଅଙ୍କ ଆରମ୍ଭ। ଏହି ଅବସରରେ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି ଏବଂ ପ୍ରୀତିଭରା ଶୁଭେଚ୍ଛା ଜ୍ଞାପନ କରୁଛି। ତ ଆଜି ବାମନ ଜନ୍ମ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ସୁନିଆ ଦିନ ଆରମ୍ଭ ହୁଏ, ମାନେ ଗଜପତିଙ୍କର ନୂତନ ଅଙ୍କ। ତେଣୁ ସୁନିଆକୁ ଉତ୍କଳୀୟ ଗଜପତିଙ୍କର ନବବର୍ଷ ବୋଲି ଧରାଯାଏ। ଆଉ ଓଡ଼ିଆ ପାଇଁ ଇଏ ଜାତକରେ ବର୍ଷ, ମାସ, ତାରିଖ, ତିଥି, ନକ୍ଷତ୍ର ଉଲ୍ଲେଖ ହୁଏ। ସୁନିଆ ଦିନଠାରୁ ଗଜପତି ମହାରାଜଙ୍କର ମାନେ ଗାଦିନାସୀନ ବର୍ଷର ସିଏ କ'ଣ ହେଇଥାଏ ନା ଗଣନା ଆରମ୍ଭ ହୋଇଥାଏ। ଆଉ ସୁନିଆ ଦିନ 16 ଶାସନରୁ ବ୍ରାହ୍ମଣମାନେ ଶ୍ରୀନଗରକୁ ଆସି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦେଇକରି ମହାରାଜାଙ୍କୁ ଆଶୀର୍ବାଦ କରିଥାନ୍ତି। କାରଣ ସାମନ୍ତମାନେ ମଧ୍ୟ ଶ୍ରୀନଗରକୁ ଆସି ଗଜପତି ମହାରାଜଙ୍କୁ ଭେଟି ଦେଇଥାନ୍ତି ଏବଂ ଆମର ସମସ୍ତଙ୍କୁ ଶ୍ରୀନଗରରେ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ତେଣୁ ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ ଏବଂ ବାମନ ଜନ୍ମ, ଭଗବାନ ବାମନ, ଭଗବାନ ଓମ ନମୋ ବିଷ୍ଣବେ ସୁରପତୟେ ମହାବାମନାୟ ନମଃ ମହାବଳାୟ ସ୍ୱାହା। ଆଉ ବାମନ, ଭଗବାନ ବାମନଙ୍କର ସମ୍ପର୍କରେ ଯେଉଁ ପ୍ରସଙ୍ଗ ଆସେ, ବାମନ ହେଉଛନ୍ତି ଭଗବାନଙ୍କର ଦଶାବତାରରେ ବାମନଙ୍କର ବର୍ଣ୍ଣନା ଆସେ ଏବଂ ଆମର ଭଗବାନଙ୍କର ଯେଉଁ 24 ଅବତାର, 24 ଅବତାରରେ ମଧ୍ୟ ବାମନଙ୍କର ପ୍ରସଙ୍ଗ ଆସିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଶ୍ରୀମତ୍ କୌସ୍ତୁଭରଙ୍କର ପୂର୍ଣ୍ଣେନ୍ଦୁ ସଦୃଶ ଦ୍ୱିତୀଂ ସୁନ୍ଦର ପୁଣ୍ଡରୀକାକ୍ଷମ ଅତି ଖର୍ବତରଂ ହରିମ୍। ଭଗବାନ କେମିତି ଯାଇଥିଲେ ବଳିରାଜାଙ୍କର ଦ୍ୱାରକୁ? ଯିଏ ସଂସାରରେ ଯେତେ ଧନାଢ଼୍ୟ ବ୍ୟକ୍ତି ହଉ, ସେ ଯିଏ ଯାହା ହେଇଯାଉ ଆଜ୍ଞା, ଭଗବାନ କାହାର ଗର୍ବକୁ ସହନ୍ତିନି। ଭଗବାନ କାହା ଗର୍ବକୁ ସହନ୍ତି ନାହିଁ। ବଟୁବେଶରଂ ଦେବଂ ସର୍ବବେଦାନ୍ତ ଖୋଚରଂ ମେଖଳା ମେଖଳା ତିନଦଣ୍ଡାଦି ଚିହ୍ନିତାଙ୍କି ତମୀଶ୍ୱରଂ ତಂ ଦୃଷ୍ଟ୍ୱା ଦେବତା ସର୍ବା ଶତକୃତୁ ପୁରୋଗମାଃ ସ୍ତତଃ ମହର୍ଷିତି ସାର୍ଧଂ ନମସ୍ତତ୍କୁର୍ମହୁ ଯଶୋଃ। ମାନେ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀରେ ବାମନ ଭଗବାନଙ୍କର ପ୍ରାକଟ୍ୟ ଆବିର୍ଭାବ ଦିବସ। ଆଉ ଏଇ ଦିନରେ ଭଗବାନ କେତେବେଳେ ଅବତାର ନେଇଥିଲେ? ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ। ଭଗବାନ ରାମଚନ୍ଦ୍ର ଦ୍ୱିପ୍ରହର, ଭଗବାନ ବାମନ ଦ୍ୱିପ୍ରହର, ମାନେ ମଧ୍ୟାହ୍ନ ସମୟ। ଏବଂ ଭଗବାନ କୃଷ୍ଣ ରାତ୍ର ସମୟରେ ନିଶାର୍ଦ୍ଧରେ, ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। କିନ୍ତୁ ଭଗବାନ ବାମନଙ୍କର ପ୍ରାକଟ୍ୟ, ଭଗବାନ ବାମନଙ୍କର ପ୍ରାକଟ୍ୟ ମଧ୍ୟାହ୍ନ ସମୟରେ। ଆଉ ଶ୍ରୀମଦ୍ ଭାଗବତ ଅନୁସାରେ ଭଗବାନ ବିଷ୍ଣୁ ଏହି ବାମନାବତାରରେ ପ୍ରଥମେ ପ୍ରକଟ ହୋଇଥିଲେ ଚତୁର୍ଭୁଜ ରୂପରେ। ମହାପ୍ରଭୁ ଚତୁର୍ଭୁଜ ରୂପରେ ପ୍ରକଟ ହେଲେ।
ଆଜି ଯେହେତୁ ଦ୍ୱାଦଶୀ, ଗତକାଲି ଭିଡ଼ ଥିଲା ଏକାଦଶୀ, ଆଜି ମଧ୍ୟ ଭିଡ଼। କାହିଁକି ନା ଆଜି ଦ୍ୱାଦଶୀ, ବାମନ ଜନ୍ମ, ସୁନିଆ, ଅନେକ କଥା ଦେଉଳ ଭିତରେ ରହିଛି। ତ ଭଗବାନ ଯେତେବେଳେ ବାମନ ଅବତାରରେ ପ୍ରକଟ ହେଲେ, ପ୍ରଭୁ ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। କିନ୍ତୁ ମହାପ୍ରଭୁ ତ ଅଭୂତ କର୍ମା ନା, ସେ ଅଭୂତ କର୍ମା ହୋଇଥିବାରୁ ସେ ଚତୁର୍ଭୁଜ ରୂପକୁ ବାମନ ରୂପୀ ବାଲ ବ୍ରହ୍ମଚାରୀରେ ପରିଣତ ହେଇଗଲେ ପ୍ରଭୁ। ଆଉ ଗଲେ କୁଆଡ଼େ? ତାଙ୍କର ବଳିରାଜା ପାଖକୁ। ଆଉ ତାଙ୍କର ସେଇ ଯେଉଁ ବଟୁ ବାମନ ରୂପ ଦେଖିକିରି ସମସ୍ତେ ଆନନ୍ଦିତ ହେଇଗଲେ। ଭଗବାନଙ୍କର ବାମନ ବେଶ, ବାମନ ରୂପ, ଆହା ହା, ଅତି ଦିବ୍ୟ, ଅତି ଅତି ସୁନ୍ଦର। ଆଉ ବାମନ ଅବତାର ହେଉଛି ଏ ବିଷ୍ଣୁଙ୍କର ପଞ୍ଚମ ଅବତାର। ଯଦି ଦଶାବତାରକୁ ଦେଖାଯାଏ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ମତ୍ସ୍ୟ କୂର୍ମାଦି ଦଶ ମହିତା ଅବତାର, ମଦନୁଗ୍ରହାଦର ମଦନ ଗୋପାଳ। ତେଣୁ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ହେଲେ ବାମନ ଅବତାର। ତ୍ରେତୟା ଯୁଗର ଇଏ ପ୍ରଥମ, ମାନେ ତ୍ରେତୟା ଯୁଗର ପ୍ରଥମ ଅବତାର ମଧ୍ୟ। ଭାଗବତ ପୁରାଣରେ ବର୍ଣ୍ଣିତ ଅନୁଯାୟୀ ଭଗବାନ ବିଷ୍ଣୁ ଆକାଶରେ ଭଗବାନ ଇନ୍ଦ୍ରଙ୍କର ଶକ୍ତିକୁ ପୁନର୍ସ୍ଥାପନ କରିବା ପାଇଁ, କାରଣ ଯେତେବେଳେ ବଳିରାଜା ଯଜ୍ଞ କଲେ, ରାକ୍ଷସମାନେ ସେ ସମୟରେ ସବୁ କବଜା କରିଦେଇଥିଲେ ସ୍ୱର୍ଗପୁରୀକୁ। ତେଣୁ ଭଗବାନଙ୍କର ବାମନ ଅବତାରର କାରଣ କ'ଣ? ହରି ହରି ବୋଲ, ହରି ହରି ବୋଲ, ଆହା ହା, ଆନନ୍ଦ ଆନନ୍ଦ। ନୀଳଚକ୍ରରେ ଲାଲ ରଙ୍ଗର ପତାକା, ଶ୍ରୀମନ୍ଦିରର ଶିଖର ଦେଶରେ, ଶିଖରରେ ଧ୍ୱଜାବନ୍ଧା ସେବକ ସେ ତାଙ୍କର ଆଜି ଯେଉଁ ପତାକା ଲାଗି କରିବେ, ଆଜି ଯେଉଁ ବାନା ବନ୍ଧା ହେବ ବଡ଼ଦେଉଳ ଉପରେ, ସେ ସମସ୍ତ ପତାକାକୁ ଧରି ଧାରଣ କରି ଶିଖର ଉପରେ ଯାଇକରି ପହଞ୍ଚିଲେଣି, ପ୍ରସ୍ତୁତି କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଘରେ ବସିକରି ମହାପ୍ରଭୁଙ୍କର ଧ୍ୱଜାବନ୍ଧାର ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ତ ଭଗବାନ ବାମନ ଅବତାରର କାରଣ କ'ଣ ନା, ପ୍ରଭୁ ଇନ୍ଦ୍ରଙ୍କର ଯେଉଁ ଶକ୍ତି, ଇନ୍ଦ୍ରଙ୍କର ଯେଉଁ ସାମର୍ଥ୍ୟ, ଇନ୍ଦ୍ରଙ୍କୁ ସ୍ୱର୍ଗରେ ଇନ୍ଦ୍ରଙ୍କର ଶକ୍ତିକୁ ପୁନର୍ସ୍ଥାପନ କରିବା ନିମନ୍ତେ ଇଏ ବାମନ ଅବତାର ମହାପ୍ରଭୁଙ୍କର। ହରି ହରି ବୋଲ, ହରି ହରି ବୋଲ। ଅତି ନିକଟରୁ, ଅତି ପାଖରୁ ଆମେ ଦୃଶ୍ୟକୁ ଦେଖୁଛେ। ଦେଖନ୍ତୁ କିପରି ଧ୍ୱଜାବନ୍ଧା ସେବକ ମାନେ ସହଯୋଗ କରୁଛନ୍ତି। କାହିଁକି ନା ଇଏ ବହୁତ ବାନା ତା ଭିତରେ ରହିଥାଏ, ଆଉ ସେ ଗଣ୍ଠିଳାକୁ ଏତେ ଉଚ୍ଚକୁ ଧରିକିରି ଯିବା ବିନା ସାହାଯ୍ୟରେ ଇଏ ଭାରି ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ। ଏବଂ ଏପଟେ ଆଉ କିଛି ବାନା ରଖା ହେଇଛି ମଧ୍ୟ, ଆପଣ ଦେଖୁଛନ୍ତି କିପରି ଧୀର ମନ୍ଦିର ଗତିରେ ଯାଇକିରି ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚିଲେ ଧ୍ୱଜାବନ୍ଧା ସେବକ। ତ ବଳିରାଜା କ'ଣ କରୁଥିଲେ ନା, ବଳି ରାଜା ବଳି ଯଜ୍ଞ କରୁଥିଲେ। ତେଣୁ ସ୍ୱର୍ଗରେ ଇନ୍ଦ୍ରଙ୍କର ଶକ୍ତିକୁ ପୁନର୍ସ୍ଥାପନ କରିବା ପାଇଁ ଭଗବାନ ବାମନ ରୂପ ଧାରଣ କରି ଅବତରିତ ହେଇ, ମାନେ ଯେମିତି ରାଜା ବଳିଙ୍କର ଯଜ୍ଞରେ ବାମନ ଅବତାର ଧାରଣ କରି ଅବତରିତ ହେଇଥିଲେ ପ୍ରଭୁ, ଆଉ ବହୁ ଅଶ୍ୱମେଧ ଯଜ୍ଞ କରି ଦାନବରାଜ ବଳି ନିଜର ଶକ୍ତି ବୃଦ୍ଧି କରିଥିଲେ। ତେଣୁ ବଟୁବାମନ ରୂପୀ ବିଷ୍ଣୁ ନର୍ମଦା ନଦୀର ଉତ୍ତର ତଟର ଭୃଗୁକଚ୍ଛ ଠାରେ, ମାନେ ନର୍ମଦା ନଦୀ ପାଖରେ ଉତ୍ତର ଦିଗରେ ଭୃଗୁକଚ୍ଛ ବୋଲି ଗୋଟେ ଜାଗା ଅଛି, ସେଇଠି ବଳି କ'ଣ କରୁଥିଲେ ନା ଯଜ୍ଞ କରୁଥିଲେ। ସେଇ ଜାଗାରେ ବଳି ଯଜ୍ଞ କରୁଥିଲେ। ଆଉ ମହାପୁରୁ ଯେତେବେଳେ ପହଞ୍ଚିଲେ ବାମନ ରୂପରେ, ତାଙ୍କର ହାତରେ ପ୍ରଭୁ କ'ଣ ବାମନ ବେଶ କେମିତିକା? ବ୍ରହ୍ମଚାରୀ ବେଶ। ଆମର ବ୍ରାହ୍ମଣ ଘରେ ଯେତେବେଳେ ବ୍ରାହ୍ମଣ ବାଳକ ବଢ଼ୁ ହୁଏ ବା ବ୍ରତ ଘର ତାର ହୁଏ, ଯେତେବେଳେ ମୁଣ୍ଡନ ହେଇଯାଏ ଏବଂ ମୁଣ୍ଡନ ହେଇସାରିବା ପରେ ଯେତେବେଳେ ଋଷିଆଣୀ ହେଇକରି ବାହାରନ୍ତି, ସେହିପରି ଭାବରେ ଭଗବାନଙ୍କର ବେଶ ବ୍ରହ୍ମଚାରୀ ବେଶ, ବଟୁକ ବେଶ। ତେଣୁ ତାଙ୍କର ହାତରେ କ'ଣ ନା ଦଣ୍ଡ ଅଛି, ଛତ୍ର ଅଛି, କମଣ୍ଡଳୁ ଅଛି। ଦାନବରାଜ ବଳି ତ ଅତି ଦାନୀ ଥିଲେ ନା, ମହାପ୍ରଭୁ ଯାଇକରି ପହଞ୍ଚିଲେ। ପ୍ରଭୁ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ବାମନଙ୍କୁ ପ୍ରଣାମ କଲେ ବଳି। ବାମନଙ୍କୁ ପ୍ରଣାମ କରି କହିଲେ, ହେ ବଟୁ ବାମନ, କ'ଣ ପାଇଁ ଆସିଛନ୍ତି? କ'ଣ ଆପଣଙ୍କର ଇଚ୍ଛା? କ'ଣ ମାଗୁଛ ମାଗ, ମୋ ଠାରୁ ଯାହା ତମର ଇଚ୍ଛା ମୋ ଠାରୁ ମାଗିନିଅ। ମାନେ କିନ୍ତୁ ବଟୁ ବାମନ ତାଙ୍କୁ କହିଲେ, ଆହେ ମୋର କିଛି ରାଜା, ହେ ରାଜା, ମୋତେ ତମେ କ'ଣ ଦବ? ମୋର କିଛି ଦରକାର ନାହିଁ। ନା ଯାହା ଦରକାର ମାଗ। ନା ଦବ ତ? ନା ହଁ। ନା କ'ଣ? ନା ତିନି ପାଦ ଭୂମି ଦରକାର। ବଳି ହସିଲେ। ବଳି କହିଲେ, ଆଏ ତିନି ପାଦ ଭୂମି କ'ଣ ମାଗୁଛ ହେ ବ୍ରାହ୍ମଣ ପୁତ୍ର? ଆ ତମେ ବୃଦ୍ଧଙ୍କ ପରି ବାକ୍ୟ କହୁଛ କ'ଣ? ତମର ତ ବୁଦ୍ଧି ବାଳକ ଉଚିତ। ହେ ଅଳ୍ପ ବୁଦ୍ଧି ବାଳକ, ତୁମେ ନିଜର ସ୍ୱାର୍ଥ ବୁଝିପାରୁନାହଁ। ଆଏ ମୁଁ ତ୍ରିଲୋକର ଏକମାତ୍ର ଅଧୀଶ୍ୱର, ମୁଁ ତୁମକୁ ଦୀପ ପରେ ଦୀପ ଦାନ କରିପାରେ, ଅଥଚ ତମେ ଗୋଟେ ତୁଚ୍ଛ ତିନି ପାଦ ଭୂମି ମାଗୁଛ ମୋତେ, ନିର୍ବୋଧ ଆଚରଣ କରୁଛ ମୋ ଆଗରେ। କ'ଣ ମାଗୁଛ ମାଗ। ଭଗବାନ କହିଲେ, ନାଇଁ, ମୋର ତିନି ପାଦ ଭୂମି ଦରକାର।
ଭଗବାନ କହିଲେ, ହେ ରାଜା, ଯେଉଁ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ଜୟ କରିନାହିଁ, ତିନି ଲୋକରେ ଯେତେ ପ୍ରିୟତମ ଭୋଗ୍ୟ ବସ୍ତୁ ଅଛି ସେସବୁ ତାକୁ ସନ୍ତୁଷ୍ଟ କରିବାକୁ ସକ୍ଷମ। ଭଗବାନ ଏଠି ବଳିକି କହୁଛନ୍ତି। ଆଉ ଏ କଥାଟି ମଧ୍ୟ ଆମେ ମନେ ରଖିବା ଦରକାର ଯେ ଦେଖନ୍ତୁ, ପ୍ରକୃତି ଆମକୁ ଯେଉଁଟା ଦେଇନି, ଆମେ କେବଳ ବାଡ଼େଇ ଛାଟି ହେବା କ'ଣ ନା ସେଇ ଜିନିଷଟା ମୋର ଦରକାର, ମୁଁ ତାକୁ ହାସଲ କରିବି। ଯଦ୍ୟପି ଆମକୁ ମିଳିଯିବ, ଆମେ ସେଥିରେ ଖୁସିରେ ରହିପାରିବେନି। ଭଗବାନ ଆମକୁ ଯେଉଁଟା ଦେଇନାହାନ୍ତି, ଆମେ ପ୍ରଭୁଙ୍କ ଉପରେ ଛାଡ଼ିଦେବା। ମିଳିବାର ଥିଲେ ମିଳିବ, ନହେଲେ ଆମ କପାଳରେ ଲେଖା ହେଇଥିଲେ ତାକୁ ଆମଠୁ କେହି ଛଡ଼େଇକିରି ନେଇପାରିବେନି। ଆଉ ଯଦି କପାଳରେ ଲେଖା ହେଇନି, ଆମ ପାଖରେ ଥିଲେ ମଧ୍ୟ ଆମେ ତାକୁ ଭୋଗ କରିପାରିବା ନାହିଁ। ଏଇଟା ହିଁ ପରମ ସତ୍ୟ। ତେଣୁ ପ୍ରକୃତି ଆମକୁ ଯାହା ଦେଇଛି, ପ୍ରଭୁ ଆମକୁ ଯେତିକି ଦେଇଛନ୍ତି, ଆମକୁ ଯେତିକି ମିଳିଛି, ଆମେ ସେତିକିରେ ସନ୍ତୁଷ୍ଟ ରହିବା, ଆମେ ସେତିକିରେ ପ୍ରସନ୍ନ ରହିବା, ଆମେ ସେତିକିରେ ଆନନ୍ଦିତ ହେବା, ସବୁବେଳେ ଆନନ୍ଦରେ ରହିବା। ଆନନ୍ଦକନ୍ଦ ପ୍ରଭୁଙ୍କୁ ସ୍ମରଣ କରି, ଆନନ୍ଦକନ୍ଦ ପ୍ରଭୁଙ୍କୁ ଚିନ୍ତନ କରି, ଆନନ୍ଦକନ୍ଦ ପ୍ରଭୁଙ୍କୁ ପ୍ରଣାମ କରି, ତେଣୁ ସବୁବେଳେ ଆନନ୍ଦରେ ରହିବା। ଆହା, ଏପଟେ ଯାଇକିରି ଚକ୍ରରାଜଙ୍କ ପାଖରେ ପହଞ୍ଚି ଯେଉଁ ପୂର୍ବରୁ ଯେହେତୁ ଗତକାଲି ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ ଏବଂ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ମଧ୍ୟ ଜାଣିଥିବେ, ଯେହେତୁ ଗତକାଲି ଏକାଦଶୀ ଥିଲା ଆଉ ଏକାଦଶୀ ମହାଦୀପ ମାନେ ଉଠିଥିଲେ, ଆପଣମାନେ ମଧ୍ୟ ଗତକାଲି ଦର୍ଶନ କରିଛନ୍ତି ରାତ୍ର ସମୟରେ। ସେଥିପାଇଁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି କହିଲେ ନା ମାଳାତୀତ ପତାକା ନାହିଁ। ମାନେ ପ୍ରତ୍ୟେକ ଦିନ ମାଳାତୀତ ପତାକା ରହିଥାଏ, କିନ୍ତୁ ଆଜି ମାଳାତୀତ ପତାକା ନଥିବାର କାରଣ ହେଉଛି ଏଇଆ ଯେ ଗତକାଲି ଏକାଦଶୀ ଥିବାରୁ ସେ ପତାକା ଗୁଡ଼ିକୁ ଓଲାଗି କରି ସେଇ ସ୍ଥାନରେ ହିଁ ରଖାଯାଇଛି। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଭଗବାନ ବଳିକୁ ସେଇ କଥା କହିଲେ, କହିଲେ ହେ ରାଜା, ଆଏ ଯିଏ ଅଳ୍ପକେ ସନ୍ତୁଷ୍ଟ ହୁଏ ନାହିଁ ସେ କ'ଣ? ତେଣୁ ଭଗବାନ ବାମନଙ୍କୁ ଉପଦେଶ ଦେଉଛନ୍ତି, ଯିଏ ନିଜ ଇନ୍ଦ୍ରିୟକୁ ଜୟ କରି ନାହିଁ, ତିନି ଲୋକରେ ଯେତେ ପ୍ରିୟତମ ଭୋଗ୍ୟ ବସ୍ତୁ ଅଛି ସେସବୁ ତାକୁ ସନ୍ତୁଷ୍ଟ କରିବାକୁ ସକ୍ଷମ ନୁହଁ। ମାନେ ଯିଏ ଅଳ୍ପକେ ଯିଏ ଇନ୍ଦ୍ରିୟକୁ ଜୟ କରିନି, ତା ପାଖରେ ସବୁ ସୁଖ ଥୋଇଦିଅ, ସବୁ ଭୋଗ ଥୋଇଦିଅ, ସେ ତଥାପି ସନ୍ତୁଷ୍ଟ ହେବନି। ତେଣୁ ତିନି ପାଦ ଭୂମିରେ ଯେ ସନ୍ତୁଷ୍ଟ ନୁହଁ, ନୂଆ ଦେଶ ସମେତ ଗୋଟିଏ ଦୀପ ଦ୍ୱାରା ସେ କଦାପି ସନ୍ତୁଷ୍ଟ ହେବ ନାହିଁ। କାରଣ ସେ ପୁନର୍ବାର ସପ୍ତଦ୍ୱୀପ ମାଗିବାକୁ ଇଚ୍ଛା କରିବ। ଦୈବ ଯୋଗ ଯାହା ମିଳିଛି, ଭଗବାନ ଆମକୁ ଯାହା ଦେଇଛନ୍ତି, ଦୈବ ଆମକୁ ଯାହା ଦେଇଛି, ସେଥିରେ ସନ୍ତୁଷ୍ଟ ବ୍ୟକ୍ତି ସବୁବେଳେ ସୁଖରେ ରହେ। ଭଗବାନ ଆମକୁ ଯାହା ଦେଇଛନ୍ତି ସବୁବେଳେ ପ୍ରସନ୍ନ, ସବୁବେଳେ ଆନନ୍ଦ, ସିଏ ସବୁବେଳେ ସୁଖରେ ରହେ, ସେ ହେଲା ଜିତେନ୍ଦ୍ରିୟ। କିନ୍ତୁ ସେ ଇନ୍ଦ୍ରିୟକୁ ଜୟ କରିନାହିଁ, ସେଇ ଅସନ୍ତୁଷ୍ଟ ବ୍ୟକ୍ତି ଲୋକ ଯଦି ତିନି ଲୋକ ତାକୁ ଦିଆ ହେଇଯିବ ନା, ସେ ସୁଖୀ ହେବ ନାହିଁ। ସଂସାର ଚକ୍ରରେ ଘାଣ୍ଟି ହେବାର ଲକ୍ଷଣ ହେଉଛି କ'ଣ? ଯେତେ ଧନ ଆଉ ଭୋଗ ଲାଭ କଲେ ମଧ୍ୟ ଅସନ୍ତୁଷ୍ଟ ରହିବା। କିନ୍ତୁ ମୁକ୍ତିର ଲକ୍ଷଣ ହେଉଛି ମାନେ ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟ ହେବା, ଯାହା ପ୍ରଭୁ ଆମକୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା, ଇଏ ହେଲା ମୁକ୍ତିର ଲକ୍ଷଣ। ତେଣୁ ଯେଉଁମାନଙ୍କୁ ଦେଖିବେ ଅଳ୍ପ ହେଲେ ଠିକ୍, ବହୁତ ହେଲେ ଠିକ୍, ତାଙ୍କର ହେଲେ ଭଲ ନ ହେଲେ ଭଲ, ସେମାନେ ହେଲେ ସେମାନେ ମୁକ୍ତି ପାଇବେ। ମୁକ୍ତିର ଲକ୍ଷଣ ଏଗୁଡ଼ାକ ସବୁ। କାରଣ ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ହେବା। ଏଠୁ କିଏ କ'ଣ ନେଇକିରି ଯିବ? କେହି କିଛି ନେଇକିରି ଯାଇନାହାନ୍ତି। ତେଣୁ ଭଗବାନ ବାମନକୁ କହୁଛନ୍ତି, ଆରେ ତୁମେ ଦାତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ମାତ୍ର ତିନି ପାଦ ଭୂମି ମୁଁ ତୁମକୁ ମାଗୁଛି। ବଳି ସେଇ ଦାନ ଦେବାକୁ ସତ୍ୟ କରିବା ପରେ ବଟୁ ବାମନ ରୂପୀ ବିଷ୍ଣୁ ବିରାଟ ଆକାର ଧାରଣ କଲେ। ଆଉ ବିରାଟ ଆକାର ଧାରଣ କରି ତାଙ୍କର ପ୍ରଥମ ପାଦ ସମଗ୍ର ପୃଥିବୀକୁ ଅଧିକାର କଲା ଭଗବାନଙ୍କର, ଆଉ ଦ୍ୱିତୀୟ ପାଦ ସ୍ୱର୍ଗଲୋକକୁ ଆଚ୍ଛାଦିତ କଲା। ତୃତୀୟ ପାଦ ପାଇଁ ଆଉ ଜାଗା ନାହିଁ, କାରଣ ଦୁଇଟି ଯାକ ପାଦରେ ମହାପ୍ରଭୁ ସବୁ ମାପିଦେଲେ। ତିନି ପାଦ ମାଗିଛନ୍ତି ନା, ଆଉ ତେଣୁ ଦୁଇଟି ଯାକ ପାଦରେ ସବୁ ମାପିଦେଲେ। ତୃତୀୟ ପାଦ କେଉଁଠି ରଖିବେ? ତୃତୀୟ ପାଦ କେଉଁଠି ରଖିବେ? ବଳି ରାଜା କହିଲେ, ପ୍ରଭୁ ମୋ ମସ୍ତକ ଉପରେ ରଖନ୍ତୁ ପ୍ରଭୁ। ପ୍ରଭୁ ମସ୍ତକ ଉପରେ ପଦପାତ କରି ଭଗବାନ ତାଙ୍କର ମସ୍ତକରେ, ଆମର ବଳିରାଜାଙ୍କର ମସ୍ତକରେ ନିଜର ତୃତୀୟ ପାଦ ଥାପିଲେ। ଆଉ ଭଗବାନ ବାମନ ରାଜା ବଳିଙ୍କୁ କହିଲେ, ଅଭିମାନ ଏବଂ ଧନ ହେଉଛି କ୍ଷଣଭଙ୍ଗୁର, କାରଣ ଏହା ସହଜରେ ଉଭେଇ ଯାଇଥାଏ। କିନ୍ତୁ ବଳିଙ୍କର ଭକ୍ତି ଆଉ ସତ୍ୟନିଷ୍ଠା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲା। ଆଉ ସେଇ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମନ, ବଂଶର ଅଭିମାନ ବା ଧନଗର୍ବ ସମସ୍ତ ମଙ୍ଗଳର ଅନ୍ତରାୟ, କିନ୍ତୁ ବଳି ହେଉଛି ୟାଙ୍କର ଉର୍ଦ୍ଧ୍ୱରେ। ମୁଁ ତାଙ୍କୁ ବହୁ ଛଳପୂର୍ଣ୍ଣ ଧର୍ମ କଥା କହିଲି। ମାନେ ଦେଖନ୍ତୁ ଭଗବାନ କେମିତି ଛଳନା କରନ୍ତି, କିନ୍ତୁ ସତ୍ୟବାଦୀ ବଳି କ'ଣ କଲେ? ନିଜର ସତ୍ୟ ଆଉ ଧର୍ମ ତ୍ୟାଗ କଲେ ନାହିଁ। ସତ୍ୟ ଧର୍ମ ତ୍ୟାଗ କରିଛନ୍ତି ନା। ତେଣୁ ମୁଁ ତାଙ୍କୁ ଏପରି ଗୋଟେ ସ୍ଥାନ ଦେଉଛି ଯାହା ଦେବତାମାନଙ୍କୁ ମଧ୍ୟ ଦୁଷ୍ପ୍ରାପ୍ୟ। ସାବର୍ଣ୍ଣି ମନ୍ୱନ୍ତରରେ ସେ ସ୍ୱର୍ଗର ଅଧିପତି ଇନ୍ଦ୍ର ହେବେ, ଆଉ ସେ ପର୍ଯ୍ୟନ୍ତ ସେ ଦେବଦୁର୍ଲଭ ସୁତଳ ଲୋକରେ ବାସ କରିବେ। ଏହା ଫଳରେ ବଳି ଯାଇକରି ଦେବତାମାନଙ୍କର କାମ୍ୟ ସୁତଳ ଲୋକରେ ବାସ କଲେ। କିଛି ଲୋକମାନଙ୍କର ମାନେ କହିବା ଅନୁଯାୟୀ ଭଗବାନ ବଳି ପ୍ରତ୍ୟେକ ବର୍ଷ ପୃଥିବୀକୁ ଆସିଥାନ୍ତି। ଏହି କାରଣରୁ ପ୍ରତ୍ୟେକ ବର୍ଷ ଆମର ଓନାମ ପର୍ବ ପାଳନ କରାଯାଇଥାଏ। ଗୋଟେ ପର୍ବ ଆମର ଅଛି ଓନାମ ପର୍ବ ଭାରତବର୍ଷର କୌଣସି ଏକ ସ୍ଥାନରେ। ତେଣୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଏପରି ମାନେ ବାମନଙ୍କର ଇଏ ଜନ୍ମ ପାଳିତ ହୋଇଥାଏ ଏବଂ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ମଧ୍ୟ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ବାମନ ବେଶ ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଭଗବାନ ଦେଖନ୍ତୁ ଆରମ୍ଭ କଲେଣି ଧ୍ୱଜା ବାନ୍ଧିବା, ମାନେ ଯେଉଁ ପ୍ରଥମେ ମାଳାତୀତ ଧ୍ୱଜାବନ୍ଧାର ପତାକା ଲାଗିର ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ ନା ମାଳାତୀତ ପତାକାକୁ ଲାଗି କରିବେ। ମାଳାତୀତ ପତାକାକୁ ଲାଗି କରିଥାନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର, ନୀଳଚକ୍ରରେ ହରି ହରି ବୋଲ। ଏଠି ଜଣେ ଭକ୍ତ ବସିକିରି ଜପ କରୁଛନ୍ତି ଏବଂ ଜପ ସହିତ କ'ଣ କରୁଛନ୍ତି ନା ଦର୍ଶନ ମଧ୍ୟ ଚାଲିଛି। କ'ଣ ଦର୍ଶନ ନା ପତାକା ଲାଗି ଦର୍ଶନ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି ଆଖିରେ ଟିଭି ପରଦାରେ ଘରେ ବସିକିରି ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ପ୍ରଣାମ କରିଦିଅନ୍ତୁ, ମଝିରେ ମଝିରେ ଟିକେ ହାତ ଯୋଡ଼ି ଦିଅନ୍ତୁ। ହେ ପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ହେ ମହାବାହୁ, ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋ ଅନନ୍ତ ରୂପଂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହରି ହରି ବୋଲ, ହରି ହରି ବୋଲ ମଣିମା। ଦେଖନ୍ତୁ ମାଳାତୀତ ପତାକା ଏଠି ମୋର ମା ମାନେ ହୁଳହୁଳି ଦେଉଛନ୍ତି, ପକାଉଛନ୍ତି। କାରଣ ନାରୀଶ୍ଚ ହୁଳଧ୍ୱନି, ନାରୀମାନଙ୍କର ମୋର ମା ମାନେ ହୁଳଧ୍ୱନି, ଇଏ ଗୋଟେ ମଙ୍ଗଳ ଧ୍ୱନି। ଯେଉଁ ଘରେ ପ୍ରତ୍ୟେକ ଦିନ ମା ମାନେ ହୁଳହୁଳି ଦିଅନ୍ତି, ଆଜିକାଲିକା କଥା ନ କହିବା ଭଲ, କହିଲେ ଅସୁବିଧା ହେବ, କିନ୍ତୁ ହୁଳହୁଳି ପକାଇବା ଦରକାର। ଏବଂ ହୁଳହୁଳି ପକାଇବା ଦ୍ୱାରା ଆମର ମାନେ ହୁଳହୁଳି, ଶଙ୍ଖଧ୍ୱନି, ଏସବୁ ସବୁ ପୂର୍ବରୁ ଯେଉଁ ପରମ୍ପରା ଆମର ଥିଲା, ଆମର ମା ମାନେ ପୂର୍ବରୁ ଏତେ ରୋଗିଣା ହେଉଥିଲେ, ରୋଗ ଥିଲା ଘରେ, ରୋଗ ନଥିଲା, ଘର ନଥିଲା, ଦ୍ୱାର ନଥିଲା, କିଛି ନଥିଲା ପଛେ, କିନ୍ତୁ ଆମ ଶରୀରରେ ରୋଗ ନଥିଲା। ଆଜି ସବୁ ଅଛି ନା ନାହିଁ? ଆଜି ରାବିଡ଼ି ଖାଇକିରି ଛେନାରେ ହାତ ଦେଉଛନ୍ତି ଲୋକ, କିନ୍ତୁ ରୋଗ ଛାଡ଼ୁନି କାହାକୁ, ରୋଗ ଅଛି। ତେଣୁ ଇଏ ହୁଳହୁଳି ପକାଇବା ଦ୍ୱାରା ଆମର ମାନେ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ ହୁଳହୁଳି, ଶଙ୍ଖଧ୍ୱନି। ତେଣୁ ପୁରୁଷମାନେ ମୋର ବାପାମାନେ ଭାଇମାନେ ଶଙ୍ଖ ଟିକେ ବଜେଇବେ, ମା ମାନେ ମୋର ହୁଳହୁଳି ଦେବେ, ସକାଳ ସନ୍ଧ୍ୟାରେ ଘରେ ଟିକେ ହୁଳହୁଳି ଦେବେ ସଞ୍ଜ ଦେଲା ବେଳକୁ, ଇଏ ମଙ୍ଗଳ ହେଇଥାଏ। ହୁଳହୁଳି ଗୋଟେ ମଙ୍ଗଳ ଧ୍ୱନି। ତେଣୁ ଯେହେତୁ ମାଳାତୀତ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ ଏବଂ ଯେତେ ଭକ୍ତମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ କେଉଁଠି ନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତି ଭକ୍ତ। କିଏ ଛାତ ଉପରେ ଛିଡ଼ା ହେଇକିରି ଦେଖନ୍ତି, କିଏ ମନ୍ଦିର ତଳେ, କିଏ ପାଟ ଅଗଣାରେ, କିଏ ପୂର୍ବ ଦ୍ୱାରେ, କିଏ ପଶ୍ଚିମ ଦ୍ୱାରେ, କିଏ ଉତ୍ତର ଦ୍ୱାରେ, କିଏ ଦକ୍ଷିଣ ଦ୍ୱାରେ, କି ଯିଏ ଯେଉଁଠି ବସନ୍ତି, ଯେଉଁଠି ଚକ୍ର ଦର୍ଶନ ହେଲା ସେଇଠି ବସିକିରି ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ଏଇଠି ଦେଖନ୍ତୁ ଚାହିଁ ରହିଛନ୍ତି। ଚାତକ ପକ୍ଷୀ ଯେମିତି ବର୍ଷାକୁ ଚାହିଁ ରହିଥାଏ, ସେମିତି ଚାହିଁ ରହିଛନ୍ତି ମା ମୋର। ଆଉ ଆଖି ଓଦା ହେଇଗଲାଣି, ସେ ଆଖି ଛଳ ଛଳ ହେଇଗଲାଣି ସେ ଆଖି। କାରଣ ଦେଖନ୍ତୁ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବର କଥାକୁ ବୁଝନ୍ତି ଆଉ ତାଙ୍କୁ ଭାବନା ଭିତରେ ହିଁ ଜଣାନ୍ତି। ଅନ୍ତର୍ଯାମୀ ଅନ୍ତରର କଥାକୁ ଜାଣିପାରନ୍ତି। ସେ ସର୍ବାନ୍ତରଯାମୀ ସର୍ବାନ୍ତରଗାମୀ ସର୍ବାଧାର ସର୍ବଶରଣ୍ୟ। ମା କେମିତି ପ୍ରଣାମ କରିଦେଉଛନ୍ତି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି। ପ୍ରଭୁଙ୍କର ବଡ଼ଦେଉଳ ଉପରେ ମାଳାତୀତ ପତାକା ଲାଗୁଛି, ଆଉ ମାଳାତୀତ ପତାକା ଲାଗୁଛି ଯେଉଁ ସମୟରେ ଦେଖନ୍ତୁ କିପରି ଭାବରେ ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ଏବଂ ଏଠି ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଲାଗି କରିସାରିବା ପରେ ପରେ ଦେଖନ୍ତୁ ପତାକା ସଙ୍ଗେ ସଙ୍ଗେ ଉଡ଼ିବା ଆରମ୍ଭ କଲେ। ଆହା, ମାନେ ପତାକାଟା ଯେତେବେଳେ ଦେଉଳ ଉପରେ ଉଡ଼ନ୍ତିନି କି ଭାରି ଆନନ୍ଦ ଲାଗେ। ପତାକା ଯେତେବେଳେ ଦେଉଳ ଉପରେ ଉଡ଼ନ୍ତି ସତରେ ଭାରି ଆନନ୍ଦ ଲାଗେ। କାହିଁକି ଆନନ୍ଦ ଲାଗେ ନା ସତେ ଯେପରି ଲାଗେ ଯେମିତି ମାନେ ନିଶ୍ୱାସ ପ୍ରଶ୍ୱାସ ଜଣେ ନିଏ ନାସିକାରେ, ସେହିପରି ସତେ ଯେପରି ବୋଧ ହୁଏ ମାନେ ଦେଉଳ ନିଶ୍ୱାସ ନେଉଛନ୍ତି। ଦୂରରୁ ଜଣେ ଦେଖିବ ପତାକା ଉଡ଼ୁଥିବାର ଦୃଶ୍ୟକୁ, ସେ ଭାବିବ ଯେମିତି ଦେଉଳ ନିଶ୍ୱାସ ନେଉଛନ୍ତି। ଅତି ସୁନ୍ଦର ଭାବରେ ଚକ୍ରବତ ମାନେ ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ଏପଟେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକରି କିପରି ଭାବରେ କୁମୁଦ ହନୁମାନଙ୍କୁ ଯେଉଁ ଆଳତି କରାଯାଇଥାଏ ଏବଂ ଯେଉଁ ସେ ଆଳତି ପରେ ପରେ ହିଁ ମୁଖ୍ୟ ଧ୍ୱଜା ଲାଗି ହେଇଥାଏ, ସେଇ ଭାବରେ ଆଳତି ଲାଗୁଛି। ଏବଂ ଚକ୍ରଙ୍କର କଥା ଯେତେବେଳେ ଆସେ ନା ନାଇଁ, ନୀଳଚକ୍ର ଦର୍ଶନ କରୁଛେ, ପତିତ ପାବନ ନେତ ଦର୍ଶନ କରୁଛେ। ଆମର ଯୋଗ ସାଧନାରେ ଷଟଚକ୍ରର କଥା କୁହାଯାଇଛି। ଚକ୍ର କେଉଁଠି ନାହିଁ, ଚକ୍ର ସବୁ ଜାଗାରେ ଅଛି। ଆମ ଜୀବନରେ ଗୋଟେ ଚକ୍ର, କେଉଁ ଚକ୍ର ନା ଦୁଃଖ ସୁଖର ଚକ୍ର। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଭଳିଆ ଘୁରୁଛି ମାନେ ସମୟ ଚକ୍ର। ହରି ହରି ବୋଲ ପଡ଼ୁଛି, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ, ହୁଳହୁଳି ପଡ଼ୁଛି। ମୋର ବାପା ମା ଭାଇ ଭଉଣୀମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆହ୍ଲାଦିତ ହେଇକରି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ ରକ୍ଷ ମାମ, ରକ୍ଷ ମାମ, ରକ୍ଷ ମାମ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ମୁଁ ତ ତୁମ୍ଭର ତୁମ୍ଭେ ତ ମୋର। ଏପଟେ ଆଳତି, କୁମୁଦ ହନୁମାନଙ୍କର ଆଳତି ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କୁ। ହେ କରୁଣା ବରୁଣାଳୟ, ହେ କୃପା ସାଗର, ହେ ଦୟାସାଗର ମଣିମା, ହେ ବଳିୟାର ଭୁଜ ଅତି ସୁନ୍ଦର ଭାବରେ କିପରି ଭାବରେ ଦେଖନ୍ତୁ, ଏଠି ମା ମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ବାରମ୍ବାର ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଏ ବାରମ୍ବାର ପ୍ରଣାମ କରିବା ଦ୍ୱାରା ହୋଇଥାଏ କ'ଣ ନା ପ୍ରଣାମ ଦୁଃଖ ଶମନମ। ଇଏ ଗୁରୁଜନମାନଙ୍କୁ ଯିଏ ପ୍ରଣାମ କରେ, ଯିଏ ଦିଅଁ ଦେବତାଙ୍କୁ ପ୍ରଣାମ କରେ, ତାଙ୍କର ଦୁଃଖ ଦୂର ହେଇଯାଏ, ତାଙ୍କର ଦୁଃଖ ଦୂର ହେଇଯାଏ। ଆଉ ଦୁଃଖ ସୁଖ ତ ଜୀବନରେ ଲାଗିକିରି ରହିଛି, ସୁଖ ଦୁଃଖ ଜୀବନରେ ଲାଗିକି ରହିଛି। ତେଣୁ ପ୍ରଭୁଙ୍କୁ ଆମେ କ'ଣ କହିବା? ଯେତେବେଳେ ଦୁଃଖ ସମୟ ଆସେ, ଦୁଃଖ ଆମର ଯାହା ଭୋଗିବାର ଥିବ ଆମେ ତାକୁ ଭୋଗିବା। ଯାହା ପୂର୍ବଜନ୍ମ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତମ ବିଧାତା, ଯେଉଁଟା ଆମର ପୂର୍ବଜନ୍ମର ପ୍ରଭାବରେ ବିଧାତା ଲେଖିଦେଇଛନ୍ତି, ଇହ ଜନ୍ମରେ ତାକୁ ଭୋଗିବାକୁ ପଡ଼ିବ, ତାକୁ କେହି ଲିଭେଇ ପାରିବେନି। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଦୁଃଖ ସମୟରେ ଗୋଟିଏ କଥା ପ୍ରଭୁଙ୍କୁ କହିବେ, ପ୍ରଭୁ ଦୁଃଖ ଦିଅ ମୋତେ, ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ, ମୋ ଦୁଃଖ ନାଶିବା ପାଇଁ। ପ୍ରଭୁ ହେ, ମୋତେ ସିନା ଦୁଃଖ ଦେଲେ ଆପଣ ମୋ ପାଖକୁ ଆସିବେ, ମୋତେ ସିନା ଦୁଃଖ ଦେଲେ ମୁଁ ଆପଣଙ୍କୁ ଡାକିବି, ମୋତେ ସିନା ଦୁଃଖ ଦେଲେ ପ୍ରଭୁ ମୁଁ ଆପଣଙ୍କୁ ଭଜନ କରିବି, ମୋତେ ସିନା ଦୁଃଖ ଦେଲେ ମୋର ଆପଣଙ୍କ କଥା ମନେ ପଡ଼ିବ। ହେ ମହାପ୍ରଭୁ, ଦୁଃଖ ତ ଆମେ ଭୋଗୁଛେ, ଏ ସଂସାର ଏ ଦୁଃଖାଳୟ, ଏଠି ସୁଖ କେବଳ ପ୍ରଭୁଙ୍କ ପାଖରେ। ମା କାନ୍ଦି ପକାଉଛନ୍ତି ଏ ଦୃଶ୍ୟକୁ ଦେଖିଲା ପରେ। ବାଣୀ ସ୍ଫୁରୁ ନାହିଁ, ବଚନ ସ୍ଫୁରୁ ନାହିଁ, ସତ୍ୟ ସତ୍ୟ ଆଜ୍ଞା, ବଚନ ସ୍ଫୁରୁ ନାହିଁ। ଏଇ ତ ଭାବ, ଏଇ ତ ପ୍ରଭୁଙ୍କ ପ୍ରତି ଭଲ ପାଇବା। ହେ ପ୍ରଭୁ, ମୁଁ ତୁମକୁ କେତେ ଭଲ ପାଏ। ଆଉ ଯଦି ଜଣେ କହିବ ଭଲ ପାଇବାଟା କେମିତିକା, ଭଲ ପାଇବାର ପରିଭାଷା କ'ଣ, ପ୍ରେମର ପରିଭାଷା କ'ଣ? ପ୍ରେମର ଭଲ ପାଇବାର କୌଣସି ପରିଭାଷା ନାହିଁ, କେହି ଲେଖିନାହାନ୍ତି। ଜଣେ ସନ୍ଥଙ୍କୁ ପଚରାଗଲା ଯେ ପ୍ରେମର ଭଲ ପାଇବାର ପରିଭାଷା କ'ଣ? ନା କିଛି ନାହିଁ, ଶୂନ। ନା ଶୂନ ମାନେ ଜଣେ ଜଣଙ୍କୁ କେମିତି ବୁଝେଇବ ସେ ତାକୁ କେତେ ଭଲ ପାଏ? ନା ତାର ଆଖି ଦୁଇଟା ଯାକ ଆଖିର ଦୁଇ ଟୋପା ଲୁହ ହେଉଛି, ସେଇଟାକୁ ହିଁ ପ୍ରେମର ପରିଭାଷା, ସେଇଗୋଟାକ ହେଉଛି ଭଲ ପାଇବାର ପରିଭାଷା। କ'ଣ ନା ଆଖିର ଲୁହ। ଆଖିର ପ୍ରେମର ପରିଭାଷା ହେଉଛି ଅଶ୍ରୁ, ନୟନର ନୟନ ଅଶ୍ରୁ, ଆଖିର ଲୁହ, ଆଉ କିଛି ନୁହଁ। ଏଇ ଯେଉଁ ମା ମୋର ଦେଖନ୍ତୁ କାନ୍ଦି ପକାଉଛନ୍ତି ଭାବରେ ଭାବରେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ତାଙ୍କର ଆଖିରୁ ଧାର ଧାର ହେଇକରି ଲୁହ ଝରୁଛି, ଆଉ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଇଏ କ'ଣ? ପ୍ରଭୁ ମୁଁ ତୁମକୁ କେତେ ଭଲ ପାଏ, ହେ ନାଥ, ମୁଁ ଆପଣଙ୍କୁ କେତେ ଭଲ ପାଏ। ତ ଦୁଃଖ ସମୟରେ ମହାପ୍ରଭୁଙ୍କୁ କ'ଣ କହିବା? ଦୁଃଖ ଦିଅ ମୋତେ ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ହରି ହରି ବୋଲ। ଆହା ହା ହା। ଯେତେବେଳେ ମାଳାତୀତ ପତାକା ଲାଗି ହେଇଯାଇଛି, ମାନେ ଶ୍ରୀମନ୍ଦିରର ଶିଖର, ମାନେ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖର ମଧ୍ୟ ପୂର୍ଣ୍ଣ ପୂର୍ଣ୍ଣ ଆଭାସ ହେଲାଣି, ପୂର୍ଣ୍ଣ ପୂର୍ଣ୍ଣ ଦୃଶ୍ୟମାନ ହେଲାଣି। ସେ ତ ନିଜ ହେଉଛନ୍ତି ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ଦେଖନ୍ତୁ, ହଳଦିଆ ରଙ୍ଗର ପତାକା, ଲାଲ ରଙ୍ଗର ପତାକା ନୀଳଚକ୍ରରେ ଶୋଭା ପାଉଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ନୀଳଚକ୍ର ଦର୍ଶନ କରୁଛେ ଯେତେବେଳେ ଆମେ, ଯେଉଁ ଚକ୍ର କଥା ଆମେ କହୁଥିଲେ, ଦେଖନ୍ତୁ ଏଠି ମା କାନ୍ଦୁଛନ୍ତି ପ୍ରଭୁଙ୍କୁ। ସେ ତାଙ୍କର ମନ ଭିତରର କ'ଣ ଭାବ ଆମେ କେହି ବୁଝିପାରୁନେ, ଆଉ କିଏ କ'ଣ ଦେଖିକିରି କିଏ କ'ଣ ତାଙ୍କୁ ଭାବୁଥିବ, କିନ୍ତୁ ପ୍ରଭୁ ତାଙ୍କ କଥା ଶୁଣୁଛନ୍ତି, ପ୍ରଭୁ ତାଙ୍କ ଡାକ ଶୁଣୁଛନ୍ତି। ଇଏ ସିଧାସଳଖ ତାଙ୍କର ମନର କଥା, ମନର ଭାବ, ହୃଦୟର ବେଦନା ସବୁ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ହରି ହରି ବୋଲ, ହୁଳହୁଳି ପଡ଼ୁଛି, ଜୟ ଜୟ ଜଗନ୍ନାଥ ନାଦ। ଦେଖନ୍ତୁ କି ମା ମୋର ହରିବୋଲ ହୁଳହୁଳି ପକାଉଛନ୍ତି, ଭାଇମାନେ, ମୋର ବାପାମାନେ ମାନେ ହରିବୋଲ ପକାଉଛନ୍ତି, ଏବଂ ମୋର ଭାଇ ଭଉଣୀମାନେ ଅନେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁଖରୁ ଏ ଚାରି ଗୋଟି ଅକ୍ଷର, ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସିଏ ହିନ୍ଦୀ ଭକ୍ତ ହୁଅନ୍ତୁ, ସେ କେବେ ଜୟ ଜଗନ୍ନାଥ, ବଙ୍ଗାଳୀ ବଙ୍ଗୀୟ ଭକ୍ତ ହୁଅନ୍ତୁ, ସେ ମଧ୍ୟ କେବେ ଜୟ ଜଗନ୍ନାଥ, ଓଡ଼ିଆ ଭକ୍ତ ଆସିଲେ ସେ କେବେ ଜୟ ଜଗନ୍ନାଥ। ଯିଏ କିଏ କେଉଁ ଭାଷାରେ ଯିଏ ଆସୁଛନ୍ତି ସେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ପରିବେଶ ଆପଣ ଯଦି ଦର୍ଶନ କରୁଛନ୍ତି, ସତେ ଯେପରି ଜଗନ୍ନାଥମୟ ଇଏ ପରିବେଶ। କି ଭଜନ କରୁଛନ୍ତି, କି କୀର୍ତ୍ତନ କରୁଛନ୍ତି, ତବ କଥାମୃତମ ତପ୍ତ ଜୀବନମ। ହେ ମହାପ୍ରଭୁ, ମୋର ହାତ ଦୁଇଟା ମୋତେ ଦେଇଛନ୍ତି, ଆପଣଙ୍କ ଭଜନ କୀର୍ତ୍ତନରେ ମୁଁ ଟିକେ ତାଳି ମାରିବି ହେ ପ୍ରଭୁ, ମୋ ହାତରେ ମୁଁ ଗୁରୁଜନଙ୍କର ସେବା କରିବି ପ୍ରଭୁ, ତୁମ ପାଇଁ ଫୁଲ ତୁଳସୀ ଟିକେ ତୋଳିଦେବି ହେ ନାଥ। ଆଖି ଦୁଇଟା ଦେଇଛନ୍ତି, ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ଏଇଠି ହୁଳହୁଳି ଶବ୍ଦ, ଯେଉଁ ନାରୀଶ୍ଚ ହୁଳଧ୍ୱନିର କଥା ଆମେ କହୁ, ଇଏ ନାରୀଶ୍ଚ ହୁଳଧ୍ୱନି। ଇଏ ହୁଳହୁଳିରେ କ'ଣ ହେଇଥାଏ, ତାର ଧାର୍ମିକ ମହତ୍ଵ କ'ଣ ନା, ହୁଳହୁଳି ଯେଉଁ ମା ମାନେ ପକାନ୍ତି ନିତ୍ୟ ଗୃହରେ, ଘରେ ତାଙ୍କର ସ୍ୱାମୀମାନଙ୍କର, ତାଙ୍କର ପିଲାମାନଙ୍କର ଆୟୁ ବୃଦ୍ଧି ହେଇଥାଏ। ଘରେ କଳହ, ମାନେ ଘରେ କଳହ ଅଶାନ୍ତି ଏସବୁ ହେଇନଥାଏ, ଅକାଳ ମୃତ୍ୟୁ ହେଇନଥାଏ। ତେଣୁ ଏସବୁ ଅନେକ କଥା ରହିଛି ଆମର ପରମ୍ପରା, ମୁନି ଋଷିମାନେ, ଆମର ଗୁରୁଜନମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି। ଦେଖନ୍ତୁ, ଏ ପତାକା ଲାଗି ଦୃଶ୍ୟକୁ ଦେଖିଲା ପରେ ଭକ୍ତ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି। କେମିତି ମୁଖରୁ ଆପେ ଆପେ ଶବ୍ଦ ବାହାରି ଆସୁଛି। କେଉଁ ଶବ୍ଦ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଡାକୁଛନ୍ତି। କାରଣ ଏଇ ପତାକା ଲାଗି ସମୟରେ ଭକ୍ତ ଯେତେବେଳେ ତାର ମହାପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କ କାନରେ ଯାଇକରି ଗୋଟିଏ ଗୋଟିଏ ଶବ୍ଦ ପଡ଼େ। କାରଣ ପତାକା ଲାଗି ସମୟରେ ଇଏ ଚକ୍ରରାଜଙ୍କର ସେଇ ଯେଉଁ ବଳୟ ମାନେ ଶକ୍ତିପୁଞ୍ଜ ମାନେ କ'ଣ କି ପତାକା ଓଲାଗି ହେବ। ଆଉ ଇଏ ଅପରା ସନ୍ଧ୍ୟା ସମୟ, ଧୀରେ ଧୀରେ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ଇଏ ଦେଖନ୍ତୁ, ଏଠି ଜଣେ ଗୋପାଳଙ୍କୁ ଧରିଛନ୍ତି, ଗୋପାଳ କୃଷ୍ଣ ନନ୍ଦକୁମାର ନବନୀତ ଚୋର ଗୋପାଳ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଇଏ ମଧ୍ୟ ମହାପ୍ରଭୁ ମଧ୍ୟ ଦର୍ଶନ କରୁଛନ୍ତି। ପତାକା ଲାଗି ହାତରେ ଧରିଛନ୍ତି ଭକ୍ତ। ପ୍ରଭୁଙ୍କୁ ଯିଏ ଭଲ ପାଏ ସେ କହେ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବି ହେ ମଣିମା, ମୁଁ ଯୁଆଡ଼େ ଆପଣ ସିଆଡ଼େ, ଆପଣଙ୍କୁ ଛାଡ଼ିକିରି ମୁଁ ରହିପାରୁନି। ଗୋପାଳଙ୍କୁ ଜଣେ ମୋର ମା କେମିତି ଗୋପାଳଙ୍କୁ ଧରିଛନ୍ତି, ଆଉ ଗୋପାଳ ମଧ୍ୟ ସତେ ଯେପରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହରି ହରି ବୋଲ। କେତେ ଦେବାଦେବତା ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର ତୁମ୍ଭ ଶ୍ରୀ ଛାମୁକୁ। ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମାଳାତୀତ ପତାକା ଲାଗି ହୋଇସାରିଛି, କୁମୁଦ ହନୁମାନଙ୍କର ଆଳତି ମଧ୍ୟ ସମ୍ପନ୍ନ ହୋଇସାରିଛି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଯାଇକିରି ସର୍ବୋଚ୍ଚ ଶିଖରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଯେଉଁଟା ସେଇଟା ଲାଗି ହେବ ଅକ୍ଷୟ ଧ୍ୱଜା। ତ ଆମେ କେଉଁ କ'ଣ କହୁଥିଲେ ପ୍ରଭୁଙ୍କୁ? ପ୍ରଭୁ ଦୁଃଖ ଦିଅ ମୋତେ, ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ ହେ ମହାପ୍ରଭୁ। କାରଣ ଦୁଃଖ ଦେଲେ ପାଶେ ଆସିବ ତ ତୁମେ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ, ମୋ ଦୁଃଖ ନାଶିବା ପାଇଁ, ମୋ ଦୁଃଖ ନାଶିବା ପାଇଁ। ଧରିଥାରେ ମନ ସେ ପଙ୍କଜ ଚରଣ ଛାଡ଼ିଥିଲୁ ଯାହା ଜନମ ବେଳେ, ଧ୍ୟାୟୁଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବେଳେ, ଆପଣାଇ ନେବେ ସେ କାଳ ବେଳେ। ଯେତେ ଚେଷ୍ଟା କର ଲହୁଣୀ କେବେ ହୋଇପାରିବ ନାହିଁ କ୍ଷୀର। ତେଣୁ ଇଏ ଭାବସାଗରରେ ବୁଡ଼ିଗଲ ଯଦି ଘାଣ୍ଟେ ନା ଭବ ସଂସାର, ଘାଣ୍ଟେ ନା ଭବ ସଂସାର। ଏଠି ଭକ୍ତମାନେ ଭାବସାଗରରେ ବୁଡ଼ି ଯାଇଛନ୍ତି। ପ୍ରଭୁଙ୍କୁ ଆମେ କହିବା କ'ଣ? ହେ ମହାପ୍ରଭୁ, ଏ ଭବସାଗରରୁ ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର ପ୍ରଭୁ। ଯେତିକି ଦିନ ଏ ସଂସାରରେ ରହିବୁ ଆପଣଙ୍କର ଭାବସାଗରରେ ଆମକୁ ବୁଡ଼େଇକିରି ରଖ, ଭାବସାଗରରେ ଆମକୁ ବୁଡ଼େଇକିରି ରଖ। ଅର୍ଥ ପ୍ରଭୁ ସଂସାର ଭିତରେ ଆମେ ରହୁ, ତୁମରି ଭକ୍ତ ହେଇକିରି ରହୁ, ତୁମ ଭଜନ କରୁ, ତୁମ କୀର୍ତ୍ତନ କରୁ, ଆପଣଙ୍କର ଦର୍ଶନ ଆମେ କରୁ। ଏଇ କୃପା ଆମକୁ କରନ୍ତୁ ହେ ମହାପ୍ରଭୁ, ଏଇ କୃପା ଆମକୁ କରନ୍ତୁ, ଏଇ ଦୟା ଆମକୁ କରନ୍ତୁ। ଯେତେ ଚେଷ୍ଟା କର ଲହୁଣୀ କେବେ ବି ହୋଇପାରିବନି କ୍ଷୀର। ଆମେ ଯେତେ ଚେଷ୍ଟା କରିବା ଲହୁଣୀ କି କ୍ଷୀର କରିପାରିବା? ତା ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା? ଆଣିପାରିବା ନାହିଁ। କ୍ଷୀର ହେଇପାରିବନି, ଲହୁଣୀ କ୍ଷୀର ହେଇପାରିବନି। କ୍ଷୀରରୁ ଲହୁଣୀ ହେଇପାରିବ, କିନ୍ତୁ ଲହୁଣୀ କି କ୍ଷୀର ଆମେ କରିପାରିବା ନାହିଁ। ତେଣୁ ଭଗବାନଙ୍କୁ କହିବା ମାନେ ଯେଉଁ କଥା ଆମେ ଟିକେ ପୂର୍ବରୁ ଶୁଣୁଥିଲେ, ଭାବସାଗରରେ ବୁଡ଼ିଗଲେ ଯଦି ଘାଣ୍ଟେ ନା ଭବ ସଂସାର। ଯିଏ ଭାବସାଗରରେ ବୁଡ଼ିକିରି ଅଛି, ଯିଏ ପ୍ରଭୁଙ୍କ ପ୍ରେମରେ ଅଛି, ଯିଏ ପ୍ରଭୁଙ୍କର ଭାବରେ ଅଛି ନା, ତାକୁ କେତେବେଳେ ଇଏ ସଂସାରରେ ସେ ଘାଣ୍ଟି ହେବନି, ଏ ସଂସାରରେ ସେ କଷ୍ଟ ପାଇବନି, ଦୁଃଖ ପାଇବନି। ତେଣୁ ହେ ମହାପ୍ରଭୁ, ମୁଁ ତୁମର, ତୁମେ ହେଉଛ ମୋର, ମୋତେ ମନୁଷ୍ୟ ଜନ୍ମ ଦେଇଛ। 84 ଲକ୍ଷ ଯୋନି, ପଦ୍ମପୁରାଣ ଅନୁଯାୟୀ ସମସ୍ତ ପ୍ରାଣୀମାନେ 84 ଲକ୍ଷ ଯୋନି ମାଧ୍ୟମରେ ଜନ୍ମ ନେଇଥାନ୍ତି। ଏ 84 ଲକ୍ଷ ଯୋନି ଭିନ୍ନ ଭିନ୍ନ ଭାଗରେ ବିଭକ୍ତି ହେଇଛି। 9 ଲକ୍ଷ ହେଲେ ଜଳଚର, 20 ଲକ୍ଷ ସ୍ଥାବର, ସ୍ଥାବର କହିଲେ ଗଛଲତା, 11 ଲକ୍ଷ କୀଟପତଙ୍ଗ, 10 ଲକ୍ଷ ହେଲେ ପକ୍ଷୀ, 30 ଲକ୍ଷ ହେଲେ ପଶୁ, ଆଉ 4 ଲକ୍ଷ ମଣିଷ। ମଣିଷ ମଧ୍ୟ 4 ଲକ୍ଷ ପ୍ରକାରର ଅଛନ୍ତି ଏଇ ଅନୁଯାୟୀ। ତେଣୁ ଦେଖନ୍ତୁ, ଆମର ଜଳଚର 9 ଲକ୍ଷ, ଉଦ୍ଭିଦ 20 ଲକ୍ଷ, କୀଟ 11 ଲକ୍ଷ ଏବଂ ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ, ମାନବ 4 ଲକ୍ଷ ପ୍ରକାରର। ତେଣୁ ଏହିପରି ଭଗବାନଙ୍କର ଏଇ ସଂସାର। ଭଗବାନ ଦେଖନ୍ତୁ, ଯିଏ ତ ଦେଖିବ ଏ ଦୃଶ୍ୟକୁ ସେ ହାତ ଯୋଡ଼ିଦେବ, ଆପେ ଆପେ ହାତ ଯୋଡ଼ି ହେଇଯିବ, ଆପେ ଆପେ ହାତ କ'ଣ ହେବ ନା ଆପେ ଆପେ ହାତ ଯୋଡ଼ି ହେଇଯିବ ଏଇ ପ୍ରଭୁଙ୍କୁ ଦେଖିଦେଲେ। ଆଉ ପତାକା ଲାଗି ଦୃଶ୍ୟକୁ ଆମେ ଯେତେବେଳେ ଦର୍ଶନ କରୁଛେ, କ'ଣ ଆମେ ଆଜି ବାମନ ଜନ୍ମ ଏବଂ ଯେମିତି ବଳିରାଜାଙ୍କର ଅହଙ୍କାରକୁ, ଗର୍ବକୁ ଭଗବାନ ବାମନ କ'ଣ କରିଥିଲେ ନା ପାତାଳକୁ ଚାପି ଦେଇଥିଲେ ବଳିରାଜାଙ୍କୁ, ସେମିତି ଆମେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମର ଅହଙ୍କାରକୁ ଆପଣ ବିନାଶ କରନ୍ତୁ, ଆମର ଅହଙ୍କାରକୁ ଆପଣ ବିନାଶ କରନ୍ତୁ। ହରିବୋଲ ହୁଳହୁଳି ପଡ଼ୁଛି। ଏ ବାତାବରଣ, ଏ ପରିବେଶ ଗୋଟେ ଭାବମୟ ପରିବେଶ, ଗୋଟେ ଭକ୍ତ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଆହୁରି ମାନେ ଭକ୍ତମାନେ ଆନନ୍ଦିତ ହେଇକିରି ବର୍ତ୍ତମାନ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ହରିବୋଲ ହୁଳହୁଳି ଜଗନ୍ନାଥ ନାଦରେ କମ୍ପମାନ ହେଉଛି, କମ୍ପୁଛି ସିଂହଦ୍ୱାର। ସକଳ ଭକ୍ତମାନେ ଯେତେବେଳେ ହରିବୋଲ ହୁଳହୁଳି ଦେଉଛନ୍ତି, ଏପଟେ ଧ୍ୱଜାବନ୍ଧା ସେବକ ଆଜି ହଳଦିଆ ରଙ୍ଗର ପତାକା ଅଛି, କାରଣ ହଳଦିଆ ରଙ୍ଗର ପତାକାଟିକୁ ସେ ତାଙ୍କର କଣ୍ଠଦେଶରୁ ବେକରୁ କାଢ଼ିକିରି ସେଠି ରଖିଲେ ଏବଂ ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ସ୍ପର୍ଶ କରୁଛନ୍ତି। ହେ ଚକ୍ରରାଜ, ଆପଣଙ୍କୁ ପ୍ରଣାମ। ବ୍ରହ୍ମରନ୍ଧ୍ରେ ମନ ଦତ୍ତ୍ୱା କ୍ଷଣାର୍ଦ୍ଧମପି ତିଷ୍ଠତି ସର୍ବପାପ ବିନିର୍ମୁକ୍ତା ସଜାତି ପରମାମ ଗତିମ୍। ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି କିପରି ଭାବରେ ଦେଖନ୍ତୁ, ସେ ଦଣ୍ଡକୁ ପ୍ରଣାମ କଲେ, ମହାପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଚିନ୍ତନ କଲେ, ପ୍ରଭୁଙ୍କୁ ଉନ୍ମୁକ୍ତ କଲେ। ସେ ଯେଉଁ ସୂତ୍ରରେ ବନ୍ଧା ଯାଇଛି ଅକ୍ଷୟ ଦଣ୍ଡଟି, ସେ ସୂତ୍ରକୁ ସେ ସୂତାର ଗଣ୍ଠିଟୁ ଫାସ ପକେଇଥିବେ, ସେ ଫାସଟିକୁ ଫିଟଉଛନ୍ତି ଏବଂ ଧୀରେ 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 ସେ ବାଉଁଶଟିକୁ ନିମ୍ନଗାମୀ କରିବେ, ଅର୍ଥାତ୍ ତଳକୁ ଖସେଇବେ। ଦେଖନ୍ତୁ କିପରି ଭାବରେ ତଳକୁ ଖସେଇ ଦେଉଛନ୍ତି ସେ ପତାକାଟିକୁ। ଏପଟେ ଭଜନ କୀର୍ତ୍ତନ କରୁଛନ୍ତି ମୋର ମା ମାନେ, ଭାବରେ ଭାବରେ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି। କାରଣ ଇଏ ଦୃଶ୍ୟ ସିଏ ଦେଖିବ ଯାହାକୁ ଜଗନ୍ନାଥ ଦେଖେଇବେ। ଜଗନ୍ନାଥ ଯଦି ଏ ଦୃଶ୍ୟ ନ ଦେଖେଇବେ, ଏ ଦୃଶ୍ୟ କିଏ ଦେଖିବ? ହରି ହରି ବୋଲ। ହେ ମଣିମା, ଆପଣ କେତେ ଲୀଳା କରୁଛନ୍ତି, ଜଗତର ନାଥ ଆପଣ। ନୀତି କେଉଁ ଠାକୁରଙ୍କର ଦେଉଳରେ ପତାକା ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ, ଧ୍ୱଜା ବନ୍ଧା ହୁଏ? କେବଳ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ପ୍ରତ୍ୟେକ ଦିନ ଏଠି ପତାକା ଲାଗି ହେବ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ହୁଏ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ ଆନନ୍ଦେ କରିଣ ଗୋପୀ ମୁଖୁ ପଦ୍ମ କରିଅଛ ସୁଧା ପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଗତକାଲିର ଲାଲ ରଙ୍ଗର ପତାକାକୁ ଓଲାଗି କରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା, ପୀତବର୍ଣ୍ଣର ପତାକାକୁ, ଧ୍ୱଜାକୁ, ବାନାକୁ ବାନ୍ଧି ସାରିଛନ୍ତି ଏବଂ ସେ ବାନା ବନ୍ଧା ଯେତେବେଳେ ଗଣ୍ଠିଟି ପକାଉଛନ୍ତି, ସେଥିରେ ଫାସ ପକାଉଛନ୍ତି। ହରି ହରି ବୋଲ ମଣିମା, ଆହେ ମଣିମା, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, କଲ୍ୟାଣ କରନ୍ତୁ ହେ ମହାପ୍ରଭୁ। ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସଂସାରରେ ଶାନ୍ତି ସ୍ଥାପନ ହଉ। ହେ ମଣିମା, ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ସର୍ବମଙ୍ଗଳମ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ସବୁ ମଙ୍ଗଳ ହଉ, ଶୁଭ ହଉ। ବୃହସ୍ପତିବାରରେ, ଆଜି ଗୁରୁବାରରେ ହଳଦିଆ ରଙ୍ଗର ପତାକା ଫର ଫର ହେଇକରି ନୀଳଚକ୍ରରେ ଦେଖନ୍ତୁ, ହଳଦିଆ ରଙ୍ଗର ପତାକା କିପରି ଉଡ଼ୁଛନ୍ତି। ଇଏ ଉଡ଼ୁନାହାନ୍ତି, କ'ଣ କହୁଛନ୍ତି? ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆପଣମାନେ ମଧ୍ୟ କହିଦିଅନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଗୋଟିଏ ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ତ ଆମେ ବର୍ତ୍ତମାନ ଯେହେତୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ଏବେ ଆସନ୍ତୁ ଆମେମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଭାଗବତର ଦଶମ ସ୍କନ୍ଧର ଆମେ କେଉଁ ଅଧ୍ୟାୟ ଶ୍ରବଣ କରିବା ନା ଦ୍ୱାରକା ଲୀଳା 49 ଅଧ୍ୟାୟ। ଆଉ ଆଜି ଆମେ କ'ଣ ଶୁଣିବା ନା ନନ୍ଦଙ୍କର ଗୋପପୁର ଗମନ, ସାନ୍ଦୀପନୀଙ୍କ ଆଶ୍ରମରେ ଶ୍ରୀକୃଷ୍ଣଙ୍କର ବିଦ୍ୟା ପଠନ ଏବଂ ଯମଭୁବନରୁ ଗୁରୁପୁତ୍ର ଆନୟନ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ନନ୍ଦ ଆଉ ଯଶୋଦାଙ୍କର କୋଳରେ ବସି ମାୟା ବଳରେ ସେମାନଙ୍କର ସଂସାର ଭ୍ରମ ଦୂର କଲେ। ନନ୍ଦ ଅତି ସ୍ନେହରେ ଦୁଇ ଭାଇଙ୍କୁ ଆଲିଙ୍ଗନ କଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ପିତା, ତୁମେ ବନ୍ଧୁବାନ୍ଧବଙ୍କ ସହିତ ଗୋପପୁର ଗମନ କର, ମୁଁ ମଥୁରାରେ ଶାନ୍ତି ଫେରାଇ ଆଣି ପଛରେ ଗୋପପୁର ଯିବି। ଇଏ କଥା ଶୁଣି କୃଷ୍ଣଙ୍କର ବାଲ୍ୟ ବନ୍ଧୁମାନେ ବହୁତ ମନ ଦୁଃଖ କଲେ। ମାତ୍ର ଭଗବାନ ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ମନକୁ ମାୟା ବଳରେ ପରିବର୍ତ୍ତନ କରିଦେଲେ। ସମସ୍ତେ ଗୋପପୁର ଯିବା ପରେ ବସୁଦେବ ରାମକୃଷ୍ଣଙ୍କର ସଂସ୍କାର କାର୍ଯ୍ୟ ସମାପନ କରି ବିଦ୍ୟା ଶିକ୍ଷା ନିମନ୍ତେ ସେମାନଙ୍କୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ ପଠାଇଲେ। ରାମକୃଷ୍ଣ ଗୁରୁଙ୍କ ଚରଣ ସେବା କରି ବେଦ, ଧର୍ମ, ମୀମାଂସା, ନ୍ୟାୟ, ରାଜନୀତି, ଦଣ୍ଡ, ତର୍କବିଧି ଏବଂ ସକଳ ଶାସ୍ତ୍ରକୁ ଅଳ୍ପ ଦିନରେ ଆୟତ୍ତ କରିଦେଲେ। ବିଦ୍ୟା ସମାପ୍ତ ପରେ ଦୁଇ ଭାଇ ଗୁରୁ ଦକ୍ଷିଣା ନିମନ୍ତେ ଇଚ୍ଛା ପ୍ରକଟ କରିବାରୁ ସାନ୍ଦୀପନୀଙ୍କର ପତ୍ନୀ କହିଲେ ଯେ ଆମର ଗୋଟିଏ ପୁଅ ପ୍ରଭାସ ତୀର୍ଥରେ ଇହଲୀଳା ସମ୍ବରଣ କରିଛି, ସେଇ ପୁଅକୁ ତୁମେ ଯଦି ଆମକୁ ଫେରେଇ ଦେଇପାର ତେବେ ଆମେ କୃତାର୍ଥ ହେବୁ। ଇଏ କଥା ଶୁଣିକିରି ଦୁଇ ଭାଇ ସମୁଦ୍ର କୂଳରେ ପହଞ୍ଚିକିରି ବରୁଣ ଦେବଙ୍କୁ ସାକ୍ଷାତ କଲେ। ବରୁଣ କହିଲେ, ପ୍ରଭୁ, ଆପଣଙ୍କର ଗୁରୁପୁତ୍ର ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଶଙ୍ଖାସୁରର ପୁଅ ପଞ୍ଚଜନ୍ୟ ବୋଧ ହୁଏ ଏ ବିଷୟରେ ଜାଣିଥିବ। ଇଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟକୁ ଧରିକିରି ବଜ୍ରମୁଷ୍ଟିରେ ତାର ମସ୍ତକ ଦୁଇ ଖଣ୍ଡ କରିଦେଲେ। ତା ପାଖରେ ଗୁରୁଙ୍କର ପୁତ୍ର ନ ପାଇ ପ୍ରଭୁ ତାର ନାଭିଶଙ୍ଖ ଧରିକିରି ଯମ ଭୁବନକୁ ଗମନ କଲେ। ଆଉ ପ୍ରଭୁଙ୍କୁ ଦେଖି ଧର୍ମରାଜ ଯମ ପ୍ରମାଦ ଗଣିଲେ। ଯୋଡ଼ ହସ୍ତରେ ପ୍ରଣାମ କରି ପଚାରିଲେ, ପ୍ରଭୁ, ତୁମ୍ଭଙ୍କୁ ଦର୍ଶନ କରି ମୋ ନୟନ ମନ ସାର୍ଥକ ହେଇଗଲା। ଆପଣଙ୍କର ଆସିବାର କାରଣ କହିକିରି ମାନେ ମୋ ଉତ୍କଣ୍ଠା ଦୂର କରନ୍ତୁ ପ୍ରଭୁ, ମୋ ଉତ୍କଣ୍ଠା ଦୂର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଜନ୍ତୁନାଥ, ମୋର ଗୁରୁପୁତ୍ର ତୁମ ପାଖରେ ଅଛି, ତାକୁ ଜୀବନଦାନ କରି ଶୀଘ୍ର ମୋ ସାଙ୍ଗରେ ପଠାଇ ଦିଅ। ଯମ ତୁରନ୍ତ ଆଦେଶ ପାଳନ କରି ସାନ୍ଦୀପନୀଙ୍କର ପୁତ୍ରକୁ ସମର୍ପଣ କଲେ। ଶ୍ରୀକୃଷ୍ଣ ଏବଂ ବଳରାମ ପୁତ୍ରକୁ ଗୁରୁ ଏବଂ ଗୁରୁମାଙ୍କୁ ସମର୍ପଣ କରି ଆଶୀର୍ବାଦ ପ୍ରାପ୍ତ ହୋଇ ମଥୁରାପୁର ଗମନ କଲେ। ଏହି ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,